ତ ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ରବି। ତ ଆପଣଙ୍କ ପାଖକୁ ପୁଣି ଏକ ନୂଆ ଇନଫର୍ମେସନ ଭିଡ଼ିଓ ନେଇ ଆସିଛି, ଯୋଉଟାକି ପୂର୍ବ ଭିଡ଼ିଓରେ ମୋର ଥିଲା କି ଆପଣ ଓଡ଼ିଶାରେ ଗଭର୍ଣ୍ଣମେଣ୍ଟରେ ବିପେଡ୍ କରିବେ ନା ପ୍ରାଇଭେଟରେ ବିପେଡ୍ କରିବେ କି ଆନ୍ଧ୍ରରେ ଯାଇକି ବିପେଡ୍ କରିବେ। ତ ଏଇ ଭିଡ଼ିଓ ଥିଲା ଇମ୍ପୋର୍ଟାଣ୍ଟ ଭିଡ଼ିଓ। ତ ଆଜିର ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆପଣ ଥମ୍ବନେଲ୍ ଦେଖିକି ଜାଣିପାରିବେନି। ତ ଆଜିର ଟପିକ୍ ହେଉଛି, ଡେରି ନ କରି ଆମେ ଷ୍ଟାର୍ଟ କରିବା। ତ ଆଜିର ଟପିକ୍ ହେଉଛି କି ସିପେଡ୍ କ'ଣ ଆଉ ବିପେଡ୍ କ'ଣ, ଆଉ ଦୁଇଟାକ ଭିତରେ ଡିଫରେନ୍ସ ଆମର କ'ଣ ଅଛି, କେଉଁ କଲେଜରେ ସିପେଡ୍ ଆପଣ କରିପାରିବେ ଆଉ ତାର ଫିସ୍ କେତେ, ଆଉ ସିପେଡ୍ କଲେ ଆପଣ ଜବ୍ର ଅପରଚ୍ୟୁନିଟି କ'ଣ ଅଛି, ଆଉ ତାର ସାଲାରୀ ବିଷୟରେ ଆମେ କିଛି ଡିସ୍କସନ୍ କରିବା। ତ ଚାଲନ୍ତୁ, ଡେରି ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା, କାରଣ ଏଇଟା ଇମ୍ପୋର୍ଟାଣ୍ଟ ଭିଡ଼ିଓ। ମୁଁ ସବୁ ଭିଡ଼ିଓରେ ଆପଣଙ୍କୁ କହି ଆସିଛି କି ଯେମିତିକି ଆମର କିଛି ଆପଣ ସ୍କିପ୍ କରିକି ଦେଖିବେ ନାହିଁ, କାରଣ ସବୁ ଭିଡ଼ିଓ କିଛି ଇମ୍ପୋର୍ଟାଣ୍ଟ ରହୁଛି, ଯୋଉଟାକି ଏବେ ବିପେଡ୍ ବାହାରିବାର ଅଛି, ସିପେଡ୍ ବାହାରିବାର ଅଛି, ଏମ୍ପେଡ୍ ବି ବାହାରିବାର ଅଛି। ଆପଣ ଯଦି ସ୍କିପ୍ କରିକି ଦେଖିଦେବେ, ଆପଣ କିଛି ଭିଡ଼ିଓ କିଛି ବୁଝିପାରିବେନି। ଚାଲନ୍ତୁ, ଡେରି ନ କରି ଭିଡ଼ିଓଟିକୁ ଜଲ୍ଦି ଷ୍ଟାର୍ଟ କରିବା। ତ ଆମେ ଜାଣିବା ଏହାର କ୍ୱାଲିଫିକେସନ। ଆପଣ ସିପେଡ୍ ଯଦି କରିବେ, ତାହେଲେ +2 ପରେ କରିପାରିବେ ସିପେଡ୍, ଆଉ ଆପଣ ଯଦି ବିପେଡ୍ କରିବେ, ତାହେଲେ ଆପଣ ଗ୍ରାଜୁଏସନ କମ୍ପ୍ଲିଟ୍ କଲା ପରେ ଆପଣ ବିପେଡ୍ କରିପାରିବେ। ଆଉ ସିପେଡ୍ଟା ହେଉଛି ଗୋଟେ ଆମର ସାର୍ଟିଫିକେଟ କୋର୍ସ, ଆଉ ବିପେଡ୍ଟା ହେଉଛି ଆମର ଗୋଟେ ଡିଗ୍ରୀ କୋର୍ସ। ସିପେଡ୍ରେ ଆପଣ ଇନଷ୍ଟ୍ରକ୍ଟର ଆଉ ଟ୍ରେନର ଆଉ ଆସିଷ୍ଟାଣ୍ଟ କୋଚ୍ ରହିପାରିବେ। ଆଉ ଯଦି ଆପଣ ବିପେଡ୍ କରୁଛନ୍ତି, ତାହେଲେ ଆପଣ ସେଠାରେ ଗୋଟେ ଅଫିସିଆଲ କି ଆପଣ ସ୍ପୋର୍ଟସ ଟିଚର କି କୋଚ୍ ମାଧ୍ୟମରେ ଆପଣ ପୋଷ୍ଟିଂ ପାଇପାରିବେ। ଚତୁର୍ଥରେ ଆମର ଡିଫରେନ୍ସ ଅଛି କି ଆମର ଯେମିତି ସାଲାରୀ। ଯଦି ଆପଣ ସିପେଡ୍ କରିଛନ୍ତି ତ କମ୍ ଦରମା ଆପଣଙ୍କୁ ମିଳିବ, ଆଉ ଆପଣ ଯଦି ବିପେଡ୍ କରିଛନ୍ତି, ତାର ପ୍ରମୋସନ ହେଇକି ଆପଣଙ୍କୁ ସେଇଟା ଅଧିକରେ ଆସିବ। ସେଥିପାଇଁ ଆମର କ୍ୟାରିୟର ଗ୍ରୋଥ ଦୃଷ୍ଟିରୁ ଯଦି ଆମେ ଚୁଜ୍ କରିବା, ବିପେଡଟାକୁ ହିଁ ଆମେ ଚୁଜ୍ କରିବା। ତାପରେ ଆମେ ଯିବା କି ଯଦି ଆମେ ଦେଖିବା ଓଡ଼ିଶାରେ ଆପଣ ବିପେଡ୍ କଲେଜ କୋଉଠି ଅଛି ଆଉ ସିପେଡ୍ କଲେଜ କୋଉଠି ଅଛି। ଯେମିତିକି ମୁଁ ପୂର୍ବ ଭିଡ଼ିଓରେ କହିଥିଲି କି ବିପେଡ୍ କଲେଜ ଯେମିତି ଆମର ଓଡ଼ିଶାରେ ଦୁଇଟି ଅଛି, ଯେମିତିକି Government College of Physical Education ଗୋଟେ ଭୁବନେଶ୍ୱରରେ ଅଛି, ଆଉ ଗୋଟେ ଅଛି ସମ୍ବଲପୁରରେ କୁଲୁଣ୍ଡି, ଗଭର୍ଣ୍ଣମେଣ୍ଟ କଲେଜ ଅଫ କୁଲୁଣ୍ଡି। ସେମିତି ଯଦି ସିପେଡ୍ ଦେଖିବା ଆମେ, ସିପେଡ୍ ପ୍ରାଇଭେଟ ଦିଟା ଅଛି। ଯେମିତିକି ଆଗରୁ ଥିଲା ଆମର ଗଭର୍ଣ୍ଣମେଣ୍ଟରେ ସିପେଡ୍, କିନ୍ତୁ ଗଭର୍ଣ୍ଣମେଣ୍ଟରେ ଏବେ ଉଠେଇ ଦେଇଛି ସିପେଡ୍। ବାଲେଶ୍ୱର ବାଲିଆପାଳ କଲେଜରେ ଅଛି, ସେଇଟା ବି ଗୋଟେ ପ୍ରାଇଭେଟ କଲେଜ। ଆଉ ଗୋଟେ ଆମର ଅଛି କଟକର ତିଗିରିଆରେ, ସେଠି ଅଛି। ଦିଟା କଲେଜରେ ଓଡ଼ିଶାରେ ଅଛି ସିପେଡ୍, ଯୋଉଟା କି ସେଠି ଆପଣ ଯଦି ଚାହିଁବେ କୋର୍ସ କରିପାରିବେ। ଆଉ ଆପଣ ଯଦି ବି ଆଡମିସନ କରୁଛନ୍ତି ଏଇ କଲେଜରେ, ପ୍ରଥମେ ଆପଣ ଦେଖିବେ ଏଇଟା ଅଛି ତାର ଯୋଉ ସାର୍ଟିଫିକେଟ ଆପଣଙ୍କୁ ଲାଷ୍ଟକୁ ଦେବେ, ସେଟା ଆପଣ NCTE approve ଅଛି ନା ନାହିଁ, ଗଭର୍ଣ୍ଣମେଣ୍ଟ ସହିତ, ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସହିତ ଏଇଟା ଏଗ୍ରି ଅଛି ନା ନାହିଁ। ତ ସବୁ କିଛି ଦେଖିକି ଆପଣ ସେଇଟା ଚୁଜ୍ କଲେ I think ମତେ ଲାଗୁଛି ବେଟର ହବ, କାରଣ ସବୁ କଲେଜରେ ଅଲଗା ଅଲଗା କିଛି ରୁଲ ରେଗୁଲେସନ ଚାଲିଛି। ସେଥିପାଇଁ ମୁଁ ଭାବୁଛି କି ଆପଣ ଯୋଉ କଲେଜରେ ବି ଆପଣ ଆଡମିସନ କରୁଛନ୍ତି, ଆପଣ ସେଇ ଦିଟା ଦୃଷ୍ଟିରେ ରଖିକି ଆପଣ ସେଇଟା ଆଡମିସନ କରିକି ସେଠି ଆପଣ କୋର୍ସ କରିପାରିବେ। କଲେଜର ଫିସ୍ ବି ଆମର ଭିନ୍ନ ଭିନ୍ନ ହୋଇଥାଏ, ସେଟା ବି କହିଦଉଛି ମୁଁ। ଯେମିତିକି 30ରୁ 50 ହଜାର ଭିତରେ ଏଇ କୋର୍ସଟି ସରିଯିବ। ମୁଁ ଯେତିକି ଜାଣିଛି, 30ରୁ 50 ଭିତରେ ଆପଣଙ୍କର ଏଇ କୋର୍ସଟି କମ୍ପ୍ଲିଟ ହେଇଯିବ। ମେ ବି ତାଠୁ ଅଧିକ ଆସିପାରେ। କଣ ପାଇଁ କହୁଛି ଦେଖନ୍ତୁ, ଆପଣ ଯଦି ହଷ୍ଟେଲରେ ରହିବେ, ତାର ଖାଇବା ପିଇବା, ତାର ଅଲଗା କିଛି ସବୁ ମିଶି ଖର୍ଚ୍ଚ ବି ମେ ବି ତାଙ୍କର କୋର୍ସ ଫି ମେ ବି ବଢି ଯାଇପାରେ। କିନ୍ତୁ 30ରୁ 50 ହଜାର ଭିତରେ ଏଇ କୋର୍ସଟି ସରିଯାଏ। ସବୁ ଯଦି ମିଶେଇଦବା, ମିନିମମ୍ 1 ଲାଖ ମେ ବି ମତେ ଲାଗୁଛି, ଯଦି ଆପଣ ହଷ୍ଟେଲରେ ରହିବେ, ତ ସେଇ କଲେଜରେ ଯଦି ଆପଣ କୋର୍ସ କରିବେ, ମିନିମମ୍ 1 ଲାଖ ଭିତରେ ଆପଣଙ୍କର ସିପେଡ୍ କୋର୍ସ ସରିଯିବ। ତ ଏବେ ଆମେ ଯିବା ଜବ୍ କେମିତି କେମିତି ମିଳେ। ତ ଯଦି ଆପଣ ସିପେଡ୍ କୋର୍ସ କରୁଛନ୍ତି, ତାହେଲେ ଆପଣଙ୍କୁ sports instructor, physical trainer instructor, fitness trainer, gym trainer, yoga trainer, gym assistant trainer, ଏଇଭଳି ଆପଣଙ୍କୁ ଜବ୍ ଅପରଚ୍ୟୁନିଟି ରହିବ। ଆପଣ ଏଇଥିରେ ଜବ୍ କରିପାରିବେ। ପ୍ରାଇଭେଟ ସ୍କୁଲ କିମ୍ବା ଫିଜିକାଲ ଏକାଡେମୀରେ ବି ଆପଣଙ୍କୁ ପୋଷ୍ଟ ମିଳିପାରେ। ପ୍ରାଇଭେଟ ସ୍କୁଲ କିମ୍ବା ଫିଜିକାଲ ସ୍ପୋର୍ଟସ ଏକାଡେମୀରେ ଆପଣଙ୍କୁ ପୋଷ୍ଟ ମିଳିପାରେ। ଯଦି ଆପଣଙ୍କର କମ୍ୟୁନିକେସନ ସ୍କିଲ୍ କିମ୍ବା ପ୍ରାକ୍ଟିକାଲ ସ୍କିଲ୍ ଭଲ ଅଛି, ତାହେଲେ ଆପଣ ଫିଟନେସ୍ ଇଣ୍ଡଷ୍ଟ୍ରିରେ ଭଲ ଇନକମ୍ କରିପାରିବେ। ତ ଲାଷ୍ଟକୁ ଆମେ ଯଦି ଦେଖିବା କି ଆପଣ ଯଦି +2 ପରେ ଆପଣ ଫିଜିକାଲ ଆଡ଼କୁ ଯଦି ଆପଣ ଏଣ୍ଟ୍ରି କରୁଛନ୍ତି, ତାହେଲେ ଆପଣ +2 ପରେ ଆପଣ ସିପେଡ୍ କରିଦିଅନ୍ତୁ। ସିପେଡ୍ ବି ଗୋଟେ ଭଲ ମାଧ୍ୟମ ରହିବ ଆପଣଙ୍କ, ମାନେ ଗୋଟେ ଭଲ ଚୁଜ୍ ଅପସନ୍ ଗୋଟେ ରହିବ ଆପଣଙ୍କ ପାଖରେ।
ଯଦି ଆପଣ ଗ୍ରାଜୁଏସନ କମ୍ପ୍ଲିଟ୍ କରି ଯଦି ଆପଣ ଫିଜିକାଲ ଆଡ଼କୁ ଯାଉଛନ୍ତି, ତାହେଲେ ଆପଣଙ୍କର ବିପେଡ୍ ହିଁ ବଡ଼ ଭଲ ମାଧ୍ୟମ ରହିବ ମୁଁ ଭାବୁଛି। ତ ମୁଁ ତ ଟୋଟାଲ ଡିଫରେନ୍ସ ଆପଣଙ୍କୁ ଜଣେଇଦେଲି କି ସିପେଡରେ ଜବ୍ ଅପରଚୁନିଟି କେମିତି ରହିବ, ତାର ଫିସ୍ କେତେ, ସିପେଡ କେବେ ଆପଣ କରିପାରିବେ, ଆପଣ କୋଉ ଲେବୁଲରେ ଆପଣ କରିପାରିବେ, ଯଦି ଆପଣ ସିପେଡ କରିଛନ୍ତି କୋଉ କୋଉ ଜବ୍ ଆପଣ କୋଉଠି ରହିପାରିବେ, ବିପେଡ କଲେ କୋଉଠି ରହିପାରିବେ, ଆପଣ କୋଉ କୋଉ ଜବ୍ ପାଇପାରିବେ, ତ ସବୁ ଭିଡିଓରେ ଜଣେଇଦେଲି। ଆର ତାର ସାଲାରୀ ବି କେତେ ଜବ୍ କଲେ। ତ I think ଭାବୁଛି ଭିଡିଓଟି ଆପଣ କ୍ଲାରିଫାଏ ହେଇସାରିବେଣି। ଭିଡିଓଟି ଆପଣ ଦେଖିକି I think ଆପଣଙ୍କୁ ଭଲ ଲାଗିଥିବ। ଆଉ ମେ ବି ଆଗକୁ ଆଉ ଅଲଗା କିଛି ଭିଡିଓ ଆଣିବି, ନିହାତି କଣ୍ଟେଣ୍ଟ ଆଣିବି ଆପଣଙ୍କ ପାଖକୁ। ହୁଏତ ସବୁଦିନ ବି ଆପଣଙ୍କ ପାଖରେ ଭିଡିଓ ପହଞ୍ଚେଇବି। ଆଉ ଭାବୁଛି ଭିଡିଓଟି ଭଲ ଲାଗିଥିବ ନିହାତି ଆପଣଙ୍କୁ। ଆଉ ଯଦି ଭିଡିଓ ଭଲ ଲାଗିଥିବ, ତାହେଲେ ଆପଣ ମୋତେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ ମଧ୍ୟ କରିବେ। ଲାଷ୍ଟକୁ ସବୁବେଳେ କହୁଛି ମୁଁ, ହାଇପ୍ ଅପସନଟାକୁ ଆପଣ ସବୁବେଳେ କମେଣ୍ଟ ସେକ୍ସନରେ ଦେଖିବେ, ହାଇପ୍ ଅପସନ ଗୋଟେ ଥିବ ରାଇଟ୍ ସାଇଡ୍ରେ କମେଣ୍ଟ ସେକ୍ସନରେ, ସେଇଠି ହାଇପ୍ ମୋତେ ଯାଇକି ମାରିବେ, ସେଇଠି ମୋର ଟିକେ ସ୍କୋର ଇନକ୍ରିଜ ହେବ। ଆଉ I think ଭାବୁଛି ଭିଡିଓଟି ଏଇଠି ଏଣ୍ଡ କରିବା। ପୁଣି ଗୋଟେ ଦେଖା ହେବା ନୂଆ ଇନଫର୍ମେସନ ଭିଡିଓରେ। ଆଉ ଯଦି ଭିଡିଓଟି ଭଲ ଲାଗିଥିବ, ଆଉ ଥରେ କହୁଛି, ନିହାତି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ ମଧ୍ୟ କରିବେ। ରହିଲି, ଜୟ ଜଗନ୍ନାଥ।